ମହଙ୍ଗା ଦୁନିଆରେ କିନ୍ତୁ ଏଇଠି ମିଳିଯାଉଛି 1 ଟଙ୍କାରେ ବରା ଆଉ 2 ଟଙ୍କାରେ ସ୍ପେଶିଆଲ ଆଳୁ ଚପ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ, ଆପଣ ସ୍ୱାଗତ ଏକ ନ୍ୟୁ ମିନି ବ୍ଲଗରେ। ଗାଧୁଆ ପାଧୁଆ ସାରି ଜଲ୍ଦି ଜଲ୍ଦି ମୁଁ ବସି ପଡ଼ିଲି ଖାଇବା ପାଇଁ। ଆଉ ଆଇଟମରେ ଆଜି କିଛି ଏମିତି ସବୁ ହେଇଥିଲା। ତାପରେ ମାମା ବସିକି ମତେ ଖୁଆଇବା ଆରମ୍ଭ କରିଦେଲା। ଯାହା କୁହ ଭାଇ, ମାମା ହାତରେ ଖାଇବାର ଶାନ୍ତି ଆଉ କୋଉଠି ନାହିଁ। ଏତେ ବଡ ବଡ ଗୁଣ୍ଡା କରି ମତେ ଖୁଆଉଥିଲେ ଯେ ମୋ ପାଟିରେ ଜାଗା ହିଁ ଧରୁନଥିଲା। ତାପରେ ଆମ ଟାଟା ଏସ୍ ଧରି ଗୋଟେ କାମରେ ମୁଁ ବାହାରି ପଡ଼ିଲି। ଆଉ ଏମିତି ଗୋଟେ ରାସ୍ତାରେ ଆସିଲୁ ଯେ ଗାଡି ଚଲାଇବାଟା ପୁରା ମୁସ୍କିଲ ହେଇଯାଉଥିଲା। ଆଉ ସନ୍ଧ୍ୟାବେଳେ ବାହାରି ପଡ଼ିଲି ଗୋଟେ ମାଲ ଦେବା ପାଇଁ। ଯେହେତୁ ଅଳ୍ପ ଜିନିଷ ଦେବାର ଥିଲା, ସେଥିପାଇଁ ଟୋଟୋ ନେଇଗଲୁ। ଯେହେତୁ ଏବେ ମୁଁ କିଛି ଦିନ ଗାଁରେ ଅଛି, ସେଥିଲାଗି ବାବାଙ୍କ ବିଜନେସରେ ବି ହେଲ୍ପ କରିଦଉଛି ଆଉ ମୁଁ ବୁଲାକୁ ବୁଲା ହେଇଯାଉଛି। ଆଉ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରିଛନ୍ତି ନାଇଁ, ଗାଡିରେ ଟୋଟାଲ ଜାଗା ନାହିଁ, ହେଲେ ବି ଆମ ଲକ୍ଷଣୀୟ ସିଧା ଟୋଟାଲ ପଛଆଡେ ବସିଛନ୍ତି ଆଉ ଓମ୍ ଆମର ଆଗ ଗୋଟେ ବସିଛି। ତାପରେ ମାଲ ଗୁଡାକୁ ଦେଇ ସାରି ଆସିଥିଲୁ ଆମେ ଗୋଟେ ସ୍ପେଶାଲ ଜିନିଷ ଖାଇବା ପାଇଁ, ବୁଢୀ ମାଉସୀଙ୍କ ସ୍ପେଶାଲ ଜଳଖିଆ ଦୋକାନକୁ। ଏଇଠି ମିଳିଯାଉଛି 1 ଟଙ୍କାରେ ବରା ଆଉ 2 ଟଙ୍କାରେ ସ୍ପେଶାଲ ଆଳୁ ଚପ୍, ତା ସାଙ୍ଗରେ ମାଉସୀଙ୍କ ହାତ ତିଆରି ସ୍ପେଶାଲ ଚଟଣି। ତାପରେ ବରା ଚପକୁ ପାର୍ସଲ ନେଇ ଚାଲିଗଲୁ ଆମେ ଗାଁ ଅଭିମୁଖେ। ଆଉ ଲୋକେସନ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ, ତା ପାଇଁ ଗୋଟେ ସ୍ପେଶାଲ ଭିଡିଓ ବନା ହବ।